ସାଗର ଭାଇଙ୍କୁ ଲାଜ ମାରିଲା, ବାହାରକୁ ପଳେଇ ଆସିଲେ ସାଗର ଭାଇ। ତାଙ୍କୁ ଲାଜ ମାଡ଼ୁଛି, କିନ୍ତୁ ମୋତେ କିଛି ଲାଜ ମାରିବା ନାହିଁ ଭାଇ। ବ୍ଲଗ୍ଟା ବନାଉଛି, ସେଥିରେ ଲାଜ ସାଙ୍ଗରେ କ'ଣ ଅଛି? ଆଉ ଯାଇକି ଟିକେ ଟିଫିନ୍ କରିଦେଇକି ଆସିଲୁ। ଆଉ ସଞ୍ଜୟ ଭିତରେ ଟିକେ କାରବାଇ ଶୁରୁ କରୁଛି କ'ଣ କ'ଣ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ଯିବା ପାଇଁ କେହି ମିଳିଲେନି। ବସ୍ ଷ୍ଟପ୍କୁ ଟିକେ ଯାଉଥିଲି, ଗୋଟେ ଜାଗାକୁ ଯିବାର ଥିଲା, ତ କେହି ମିଳିଲେନି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ତ ସକାଳୁ ସକାଳୁ ସମସ୍ତେ ବ୍ୟସ୍ତ ଥିଲେ, କିଏ ଶୋଇଥିଲା, କିଏ ଉଠିନଥିଲା। ଶୀତ ଦିନ ପାଇଁ ଭାବିଲି ମର୍ଣ୍ଣିଂ ୱାକ୍ କରି କରି ହିଁ ପଳେଇବି। 5 କିଲୋମିଟର ଦୂର ମାତ୍ର, ଅଧିକ ଦୂର ନୁହଁ। ତ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଉଛି ପ୍ରକାଶ, ଆପଣ ଦେଖୁଛନ୍ତି ପ୍ରକାଶ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସକାଳୁ ସକାଳୁ ମୁଁ ଆସିଲା ବେଳେ ଦୁଇ ଜଣ ସାଙ୍ଗ ଦେଖାହେଲେ। ରୁଦ୍ର, ବାପରେ, ଷ୍ଟାଇଲି ଟୋକା, କୋଉଠି ଆଇଲୁ? ତ ଇଏ ହେଉଛି ମୋ ସାଙ୍ଗ ରୁଦ୍ର। ଆଉ ଚାଲିଛି ଆଉ ଇଏ ପୁରା ଗୋଟେ ଜିଗରି ଯାଉଛି ବସ୍ ଷ୍ଟପ୍, ବସ୍ ପଳେଇବ, 6ଟାରେ ବସ୍ ଆସିବ। ଏ ଭଦ୍ରକ ଯାଉଛି ତ। ହଁ, ଯିବା ଯିବା, ଫଟୋ ତ ଉଠିବା ସଦାବେଳେ। ଇଏ ହେଉଛି ମୋ ସାଙ୍ଗ ରୁଦ୍ର, ବହୁତ ବଢ଼ିଆ ପିଲାଟି। ଆଉ ମୋତେ 10 ମିନିଟ୍ ଅଛି, ମୋତେ 3 କିଲୋମିଟର ରନିଂ କରି ଯିବାକୁ ପଡ଼ିବ ପ୍ରାୟତଃ। ତ ଚାଲନ୍ତୁ ଆଗେ ପହଞ୍ଚିଯିବା, ତାପରେ କଥା ହେବା। କାହିଁକିନା ଆପଣମାନଙ୍କୁ ଦେଖାଉଛି ମୁଁ କେତେ ବାଟ ଯିବି, ଜଣା ବି ପଡ଼ିବନି ଆପଣମାନଙ୍କୁ କେଉଁ ଦୂରକୁ ଯିବାର ଅଛି। ଏଇ ଜାଗାରେ ଦେଖ, ସେଗୁଡ଼ା ନୁହଁ, ପୁରା ସେ ଲାଷ୍ଟ ମୁଣ୍ଡକୁ ଯିବାର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଜାଗାରେ ପହଞ୍ଚି। କିଛି ବାଟ ଯିବା ପରେ କିଛି ବାଟ ଅଟକିବା ପାଇଁ ପଡ଼ୁଛି, କାହିଁକିନା ପ୍ରାକ୍ଟିସ୍ ନାହିଁ, ଅଭ୍ୟାସ ନାହିଁ, ତ ସେଥିପାଇଁ ଟିକେ ଧଇଁସଇଁ ଲାଗୁଛି। କିନ୍ତୁ କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ। ତ କିଛି ତ ଟିକେ ମେହନତ କରିବା ପାଇଁ ପଡ଼ିବ, ନହେଲେ ସେମିତିରେ ତ କିଛି ବି ମିଳିବନି। ପହଞ୍ଚିନି ବି ଏଯାଏଁ, ଚାଲିଛି। ଘରେ କାହାକୁ ବି ଜଣା ହେଇନି ମୁଁ କେଉଁଠି ଯାଉଛି, କ'ଣ କରୁଛି। It's private actually. ମୁଁ ନିଜେ ଚାହୁଁଥିଲି ଯାହା ବି କରିବି, ଯାହା ବି ନେବି, କିଛି ସେଲ୍ଫ ଇଏରେ ନେବି। ତ ସେଥିପାଇଁ କାହାକୁ ବି ଘରେ ଜଣା ହେଇନି, ବଟ୍ ଦୁଇ ଜଣ ଲୋକ ଜାଣିଛନ୍ତି କେବଳ। ତ ମୁଁ ସେ ଜଣେ ଜଣ ଖୋଜୁଥିଲେ, ତ ସେ ତାଙ୍କୁ ପାଇଯାଇଛନ୍ତି ସାତ। ଆଉ ମୋ କତିରେ 5 ମିନିଟ୍ ଅଛି, ଓନ୍ଲି 5 ମିନିଟ୍ସ। ମୋତେ ମୋ ଡେଷ୍ଟିନେସନ୍ ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ସେ ଭାଇ ଜଣ କହୁଛନ୍ତି କି 5:30ରେ ବସ୍ ଯାଉଛି ବୋଲି। मेरा तो दिल का टुकड़ा टुकड़ा हो गया ସତରେ କି I don't know କ'ଣ ସେ କହୁଛନ୍ତି। ଯଦି 5:30ରେ ବସ୍ ପଳେଇଥିବ, ଆଟଲିଷ୍ଟ ତ 6ଟା ବାଜିବା, ଥଣ୍ଡା ହେଇଗଲା। 5:30, 6ଟା ବାଜିବା ପାଖାପାଖି ହେଇଗଲାଣି, ଆଉ 3-2 ମିନିଟ୍ସ ଅଛି 6ଟା ବାଜିବା ପାଇଁ। ତାହେଲେ କ'ଣ ବସ୍ ଫେଲ୍ କରିଦେବି? ତ ମୋତେ ଅଧିକ ୱେଟ୍ କରିବା ପାଇଁ ପଡ଼ିବ। ଘର ପାଖ ଲୋକ, ବସ୍ ଫେଲ୍, ଟିକେ ଉଠିବା ଲେଟ୍ ହେଲା, ବଟ୍ ସେଠି ପଚାରିଦେବି, ସମସ୍ତେ ଚିହ୍ନା, ନିଜ ମାର୍କେଟ, ପଚାରିଦେବି ତ କେତେଟାରେ ଗାଡ଼ି ଯାଉଛି। ଫାଇନାଲି ଆମେ ବହୁତ ପାଖାପାଖି ପହଞ୍ଚି ଯାଇଛନ୍ତି, ପ୍ରାୟତଃ ଦେଖା ହେଉଛି ମୋତେ ଏଠୁ ବସ୍ ଷ୍ଟପ୍। ତ ଯଦି ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଯଦି ବସ୍ ଫେଲ୍ ହେଇଗଲି ନା, ବିଦ୍ୟାରାନ ବହୁତ ଗିଲ୍ଟି ଫିଲ୍ ହେବ ମୋତେ। ଫାଇନାଲି ସାଙ୍ଗମାନେ, I reach my destination. ଆଉ ମୁଁ ପୁରା ସାମ୍ନାରେ ଅଛି। ଯଦି ବି ଏଠୁ ବସ୍ ଆସିଲା, ମୋତେ ଦେଖା ହେବ, ବଟ୍ ଏଯାଏଁ ବସ୍ ଆସିନି, କ'ଣ ପାଇଁ ମୁଁ ଜାଣିନି। ଟାଉନ୍ ଯିବା ପାଇଁ ଆଉ ଗୋଟେ ନର୍ମାଲ ଗାଡ଼ି ଯାଉଛି, ବଟ୍ ସେଥିରେ ମୋର ଯିବାର ନାହିଁ। ମୋତେ ଓନ୍ଲି ବସ୍ରେ ହିଁ ଯିବାର ଅଛି। ତ ବସ୍କୁ ୱେଟ୍ କରିବା। I Hope କି ବସ୍ ତାର ରାଇଟ୍ ଟାଇମ୍ରେ ଆସିକି ପହଞ୍ଚିଯିବ। ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ଆମ ଡେଷ୍ଟିନେସନ୍ରେ, ଆଉ ଏଇଠି ହିଁ ବସ୍ ଆସିବ। ଆଉ ପଛପଟରେ ଅଛନ୍ତି ଜୟ ବଜରଙ୍ଗ ବାଲି, ଯେଉଁଟାକି ମୁଁ ଦର୍ଶନ କରିନେଇଛି, ସେଇଟା ସର୍ଟସ୍ ଭିଡ଼ିଓରେ ଅପଲୋଡ଼ ହେବ। ତ ଦର୍ଶନ ସରିଛି, ଚାଲନ୍ତୁ ଏବେ କିଛି ଠୁମକ କରିବା। ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଏଇଟା, ମୋତେ ଫୁଟିବା ପାଇଁ ବହୁତ ଭଲ ଲାଗେ। ଏ ହୋଇନା ବାବା ଟେଷ୍ଟ। ତା ସହିତ କେକ୍, ଟିକେ ଟିଫିନ୍ କରିଦେବା, ତାପରେ ଟାଉନରେ ଯାଇକି ଯାହା ଘାଣ୍ଟିବା କଥା ଘାଣ୍ଟିବା। ବସ୍ ମିଳିଯାଇଛି, ଆମ ବସ୍ରେ ବସିଛି, ବହୁତ ବଢ଼ିଆ ଲାଗୁଛି। ବସ୍ ଆସିଲା, ବସ୍ ବହୁତ ଟିକେ ଲେଟ୍ରେ ଆସିଲା, ବଟ୍ ବସ୍ ଆସିଯାଇଛି। ଫାଇନାଲି ଆମେ ଆଗକୁ ମାଡ଼ି ଚାଲିଛନ୍ତି। ବିଲ ବାଡ଼ି ଜଙ୍ଗଲ କେତେ। Wow, it's village look ସାଙ୍ଗମାନେ, ଗାଁର ଦୃଶ୍ୟଟା ହିଁ ଅଲଗା ଲେଭେଲର।
ମୋ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚି ଯାଇସାରିଛୁ ସୋରୁମ୍ ପାଖରେ। ଗାଡ଼ିରେ ବସି ଦେଖିପାରୁଥିବେ ଛୁଟିର ଅବସ୍ଥା କେମିତି ଅଛି। ତ ସୋରୁମ୍ ଭିତରେ ସେମାନେ ଯିବା, ତାପରେ କଥାବାର୍ତ୍ତା ହେବ। ସାଗର ଭାଇ, ସଞ୍ଜୟ, ଲଡ଼ୁ, ଆଉ ଇଏ ହେଉଛନ୍ତି ଭାଉଜ। ଭାଇଙ୍କର ବାହା ହେଇନି, ବାହାଘର ହେବ ଆଉ ଠିକ୍ଠାକ୍ ହେଇକି ରହିଛି। ତ ଯିବା, ଭିତରକୁ ଯିବା, ତାପରେ ଯାହା ହେବ। ଫାଇନାଲି ସାଙ୍ଗମାନେ, ଆମେ ସୋରୁମ୍ ପହଞ୍ଚି ସାରିଛୁ। ଆଉ ସୋରୁମ୍ରେ ମୋ ସାଙ୍ଗମାନେ ସବୁ ଏଠି କାଗଜପତ୍ର କାମ ଚଲେଇଛନ୍ତି। ବହୁତ ହି ବଢ଼ିଆ ସୋରୁମ୍। ଆଉ ପଛପଟେ ଦେଖିପାରୁଥିବେ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଥୁଆ ହେଇଛି। ସାଗର ଭାଇଙ୍କୁ ଲାଜ ମାରିଲା, ବାହାରକୁ ପଳେଇ ଆସିଲେ ସାଗର ଭାଇ। ତାଙ୍କୁ ଲାଜ ମାଡ଼ୁଛି, କିନ୍ତୁ ମୋତେ କିଛି ଲାଜ ମାରିବା ନାହିଁ ଭାଇ। ବ୍ଲଗ୍ଟା ବନାଉଛି, ସେଥିରେ ଲାଜ ସାଙ୍ଗରେ କ'ଣ ଅଛି? ଆଉ ଯାଇକି ଟିକେ ଟିଫିନ୍ କରିଦେଇକି ଆସିଲୁ। ଆଉ ସଞ୍ଜୟ ଭିତରେ ଟିକେ କାରବାଇ ଶୁରୁ କରୁଛି, କ'ଣ କ'ଣ କାଗଜପତ୍ର କାମ ଲାଗିବ ଟିକେ ଜଲ୍ଦି ଜଲ୍ଦି, କାହିଁକିନା ତାକୁ ବି ଭୁବନେଶ୍ୱର ରିଟର୍ନ କରିବାର ଅଛି। ତ ଚାଲନ୍ତୁ ଭିତରେ, ମୁଁ କିଛି ନୂଆ ବାଇକ୍ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଇଏ ହେଉଛି ଆମ ହୋଣ୍ଡାର ଆକ୍ଟିଭା, ଆଉ ଆକ୍ଟିଭା 5G ଏଗୁଡ଼ା। ଏଠି ସବୁ ତା ଡିଟେଲ୍ସ ସବୁ ଲେଖା ହେଇଛି। ଏଥିରେ କ'ଣ ସବୁ, କେତେ କ'ଣ କାପାସିଟି, କ'ଣ କେତେ ମାଇଲେଜ୍, କ'ଣ କେତେ ପ୍ରାଇସ୍ ରହିଛି। ତ ଆକ୍ଚୁଆଲି ମାର୍କେଟ ଏ ଯେଉଁ ସୋରୁମ୍ଟା ହେଉଛି ଭଦ୍ରକର, ପୁରା ଭଦ୍ରକ ଉପରେ, ପୁରା ମସ୍ତ, ପୁରା ଭଦ୍ରକର ଟାଉନ୍ ଉପରେ। ଏଠି ସବୁ ଫାଇନାନ୍ସ ହେଉଛି। ଏଟା 200 ହୋଣ୍ଡାର ଗାଡ଼ି ନାଁ କ'ଣ ମୁଁ ଜାଣିନି। ଦେନ୍ ଏପଟରେ ସବୁ ବାଇକ୍। ଆଉ ଏଟା ହେଉଛି SP 120 ନା SP 160। ଏଟା ନୂଆ ମଡ଼େଲଟା ଯେଉଁଟା ଆସିଛି, ଏସ୍ପିର 160ଟା ରେଡ଼୍ କଲର୍ରେ ଅଛି। ଆଉ ଏଟା ହେଉଛି ସେଇ 160ର ବ୍ଲୁ କଲର୍। ଏଟା ହେଉଛି 125ର ବ୍ଲାକ୍ ଆଣ୍ଡ ରେଡ଼୍। ଆଉ ସଞ୍ଜୟ ଏଠି ଠିଆ ହେଇଛି। କ'ଣ ସଞ୍ଜୟ? ଆଉ ଏପଟରେ ବମ୍ପର ଗିଫ୍ଟ ଅଫର୍ ବି ଅଛି। କିଛି ଗୋଟେ ସ୍କ୍ରାଚ୍ କାର୍ଡ଼ ଜିତିଲେ ତା ଭିତରୁ ମିଳିପାରିବ। ମସ୍ତ ପୁରା ବମ୍ପର ପ୍ରାଇଜ୍ ଅଛି। ଦେଖିବା, ଭାବୁଛି ତ ଆମର ଟିଭିଟା ଉଠିବ ବୋଲି, ଦେଖାଯାଉ କ'ଣ ହେଉଛି। ସେ କହୁଛି ବ୍ୟାଗ୍ଟା ଉଠିଲେ ତାର ବୋଲି, ମୁଁ କହୁଛି ଟିଭିଟା ଉଠିଲେ ମୋର ବୋଲି।
ଉଠିଲେ ତୋର, କିନ୍ତୁ ବ୍ୟାଗ୍ ଉଠିଲେ ମୋର।
ଆଉ କହୁଛି ଟିଭିଟା ଉଠିବ ବୋଲି ମୁଁ ଯେତିକି ଭାବୁଛି, ଦେଖାଯାଉ କ'ଣ ହେଉଛି। ଫାଇନାଲି ପେପର ୱାର୍କ ସରିଯାଇଛି। ସଞ୍ଜୟ ଏଠି ତ ଫାଇନାଲି ପେପର ୱାର୍କ ସରିଯାଇଛି। ଏବେ ଖାଲି ଆହୁରି ପେପର ୱାର୍କ କିଛି ବାକି ଅଛି, କମ୍ପ୍ଲିଟ୍ ହେଇନି। ଦେନ୍ କମ୍ପ୍ଲିଟ୍ ହେଲା ପରେ ଫାଇନାଲି ଗାଡ଼ି ଆସିସାରିଛି। ଆଉ ଗାଡ଼ି କାମ ଚାଲିଛି, ଭିଡ଼ା ଭିଡ଼ି ଚାଲିଛି। ସେଟା ବାହାରିଲା ପରେ ଦେଖେଇବି କି ଗାଡ଼ି। କିନ୍ତୁ ବହୁତ ହି ଟାଇମ୍ ଲାଗିଲା ଟିକେ, କାଗଜପତ୍ର ୱାର୍କ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ ତାପରେ ସବୁ କିଛି କ୍ଲିୟର୍ ହେଇସାରିଛି। ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ହ୍ୟାଲୋ ମୋର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ଲାଷ୍ଟକୁ ଫାଇନାଲି ଗାଡ଼ି ଆସି ସାରିଛି। ଆଉ ଆମର ଯେଉଁ ଗାଡ଼ିଟା ହେଉଛି ହୋଣ୍ଡା SP 125, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ତା କଲର୍ଟା। ଏଟା ଆଉ ବ୍ଲାକ୍ ଆଉ ରେଡ଼୍ ସହିତ କଲର୍ କମ୍ବିନେସନ୍ରେ ଆସିଛି। ଆଉ ଉପରେ ପୁରା ଆସିବ, ରିଭ୍ୟୁ ଆସିବ, ଗାଡ଼ି କେମିତି, ମାଇଲେଜ୍ କେମିତି କ'ଣ ହେଇଛି। ନିଜ ମେହନତ, ନିଜ ଦମ, ନିଜ ବାପା ମାଆଙ୍କର ଆଶୀର୍ବାଦ ବିନା କିଛି ହେଇପାରିବନି। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ସହଯୋଗ ଯୋଗୁଁ ଆଜି ଛୋଟ ଅଛି, କାଲି ବଡ଼ ହେବ, କିନ୍ତୁ କିଛି ଅସୁବିଧା ନାହିଁ। ଯାହା ହଉ, ନିଜର ଗୋଟେ ପର୍ସନାଲ୍ ଗୋଟେ ଜିନିଷ ହେଲା। ଘର ଜିନିଷ, ପର୍ସନାଲ୍ ଜିନିଷ ଭିତରେ ଫରକ ଅଛି। ପର୍ସନାଲ୍ ଗୋଟେ ହେଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଉପରେ ପୁରା ରିଭ୍ୟୁ ଆସିବ। ଯଦି ଆପଣମାନେ ବି ଚାହୁଁଛନ୍ତି ଗୋଟେ ଭଲ ପ୍ରାଇସ୍ ରେଞ୍ଜ ଭିତରେ ଗୋଟେ ଭଲ ଗାଡ଼ି କିଣିବା ପାଇଁ, ମୋ ସହିତ ମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କହିବି କି ଗାଡ଼ିର କ'ଣ କେମିତି ପରଫର୍ମାନ୍ସ, ଲୁକ୍ କେମିତି। ତ ଆଗକୁ ଯାଇକି ଲୁକ୍ ଫୁକ୍ ସବୁ କିଛି ନେକ୍ସଟ ଭିଡ଼ିଓରେ ମୁଁ ଦେଖିବି, କାହିଁକିନା ବହୁତ ଥକି ଯାଇଛି। ଆଉ ସୋରୁମ୍ରୁ ଏପର୍ଯ୍ୟନ୍ତ, ସକାଳେ ଏପର୍ଯ୍ୟନ୍ତ ଖିଆ ପିଆ ଠିକ୍ସେ କିଛି ହେଇନି, କାହିଁକିନା ସୋରୁମ୍ରେ ତ ଜାଣିଥିବେ ପେପର ୱାର୍କ କେତେ, ବହୁତ କିଛି ପେପର ୱାର୍କ କରିବା ପାଇଁ ପଡ଼ିଲା। କେମିତି କ'ଣ ହେଲା, ସବୁ କିଛି ରିଭ୍ୟୁ ଡିଟେଲ୍ସ ଆପଣମାନଙ୍କୁ ଦେବି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ସକାଳେ ଏପର୍ଯ୍ୟନ୍ତ ବହୁତ ବୋରିଂ କରିଛି ଆପଣମାନଙ୍କୁ, ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ କ'ଣ ଜାଣିବାର ଅଛି SP 125 new edition ବିଷୟରେ। E20 petrol ତା ଭିତରେ ପଶିବ, କିନ୍ତୁ ଆସିନି ଏପର୍ଯ୍ୟନ୍ତ ଇଣ୍ଡିଆକୁ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଟେକ୍ କେୟାର, ଭେଟ ହେବା ନେକ୍ସଟ।